ଘରୋଇ କଳିର କରୁଣ ପରିଣତି। ଧାରୁଆ ଅସ୍ତ୍ରରେ ବୃଦ୍ଧ ବାପାକୁ ହତ୍ୟା କଲା ପୁଅ। ପ୍ରମାଣ ନଷ୍ଟ କରିବାକୁ ନାଳରେ ପୋତିଲା ମୃତଦେହ। ବୀର ମହାରାଜପୁର ପାଲି ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ଗିରଫ, ପୋଲିସର ତନାଘନା। ଦୁର୍ନୀତି ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ାଯାଇଥିଲା ଟାଇଁସି ସମିତି କାର୍ଯ୍ୟାଳୟ। ସମ୍ପାଦକଙ୍କ ସମ୍ପୃକ୍ତି ନେଇ ଉଠିଲା ଗୁରୁତର ଅଭିଯୋଗ। ଅନୁଗୁଳ ଜିଲ୍ଲାପାଳଙ୍କୁ ଫେରାଦ ଦେଲେ ହିତାଧିକାରୀ। ଆସିନି ଗ୍ରୀଷ୍ମ, କିନ୍ତୁ ଏବେଠୁ ଜଳକଷ୍ଟ। ଗରାଏ ପାଣି ପାଇଁ ମହିଳାଙ୍କ ଭିତରେ ପ୍ରତିଯୋଗିତା। ପାଇପ୍ ବିଛାଯାଇଛି, ହେଲେ ବରଗଡ଼ ଭେଡେନ ବ୍ଲକରେ କାମରେ ଆସୁନି ଷ୍ଟାଣ୍ଡ ପୋଷ୍ଟ। 2000 ଲୋକ ହୀନସ୍ତା। ଚାଷୀଙ୍କ ପାଇଁ କାଳମୁଣ୍ଡି ପୋକ କାଳ। କାମ କରୁନି କୀଟନାଶକ, ମାଟିରେ ମିଶିଲା ଏକର ଏକର ଫସଲ। ଚିନ୍ତାରେ କେନ୍ଦ୍ରାପଡ଼ାର ଅନ୍ନଦାତା। ପ୍ରଶାସନ କହିଲା ରିଲିଫ କୋଡ୍ ଅନୁଯାୟୀ ମିଳିବ କ୍ଷତିପୂରଣ। ଏବଂ ଥିଲା ଟାଙ୍ଗରା ଭୂଇଁ, ଏବେ ଖେଳୁଛି ସୁନାର ଫସଲ। ବେଗୁନିଆ ବ୍ଲକ ପୋଡ଼ାଡିହ ସରପଞ୍ଚଙ୍କ ନିଆରା ଉଦ୍ୟମ। ସରକାରୀ ଯୋଜନାରୁ ଉଠାଉଛନ୍ତି ଲାଭ, ଅନ୍ୟକୁ କରୁଛନ୍ତି ଉତ୍ସାହିତ। ବଗିଚା ପାଲଟିଛି ଯାତ୍ରୀଙ୍କ ସେଲ୍ଫି ପଏଣ୍ଟ। ନମସ୍କାର, ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ପିଶାଚ ପୁଅ ଧାରୁଆ ଅସ୍ତ୍ରରେ ହତ୍ୟା କଲା ବୃଦ୍ଧ ବାପାକୁ। ଏ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ପାଲି ଗାଁରେ। ଘରୋଇ କଳହକୁ କେନ୍ଦ୍ର କରି ବାପା ସୁରଲି ତସାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ପୁଅ ରାଜୁ। ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିବାକୁ ମୃତଦେହକୁ ନାଳରେ ପୋତି ଦେଇଥିଲା ପରିବାର ଲୋକେ। ତେବେ ନାଳରୁ ମୃତଦେହ ବାହାର କରିବା ସହିତ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ତାର ପୁଅ ତାର ବାପାକେ ପିଟି ଦେଲା ଆଜ୍ଞା। ଆମେ ତହିଁ ଯାଇଥିଲୁ ଆର୍ ଆସିଲା ବେଳକେ ମରି ମୁରାକି ପଡ଼ିଥିଲା ବୋଲେ ଛୁଆମାନେ କାନ୍ଦା ବୋବା ରଡ଼ୁଥନ୍ ଯେ ଡରିକରି ଆମେ ତାହାକୁ ସେ ଛୁଆମାନେ ରଖି ନାଇଁ ପାରିଲେ, ସେଟାକେ ଆଣିକରି ଏନେ ପକେଇଦେଲୁ।
ତଦନ୍ତ କରିବା ସମୟରେ ଆମେ ସାକ୍ଷୀମାନଙ୍କୁ ପଚରା କଲୁ, ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ, ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ। ହଁ, ଯିବାଟା ସେ ମାନିଛି। ମଡର୍ଣ୍ଣ ଟେକ୍ନୋଲୋଜିରୁ ଯାହା ଜଣାପଡ଼ୁଛି, ତାଙ୍କ ପ୍ରେଜେନ୍ସ ଝିଅର ମୃତପାର ଯେଉଁ ମୃତ ଶରୀର ଥିଲା ସେଠି ଥିବାର ପ୍ରମାଣିତ ହୋଇଛି।
ଜାନୁଆରୀ 6 ତାରିଖରେ ହୁ ହୁ ହୋଇ ପଡ଼ିଗଲା ଅନୁଗୁଳ ଜିଲ୍ଲା ଟଇଁସି ସେବା ସମବାୟ ସମିତି। ଜଳିପଡ଼ି ନଷ୍ଟ ହୋଇଗଲା ସମସ୍ତ ଆସବାବପତ୍ର। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହେଲା। ତେବେ ଏହା କୌଣସି ଦୁର୍ଘଟଣା ଜନିତ ନୁହେଁ, ବରଂ ଜାଣିଶୁଣି ଏହାକୁ ପୋଡ଼ି ଦେଇ କାଗଜପତ୍ର ନଷ୍ଟ କରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜଳିଯାଇଛି ଚାଷୀଙ୍କର ଜମା ପୁଞ୍ଜି, ପାଉଁଶ ହୋଇଯାଇଛି ଋଣଗ୍ରହୀତାଙ୍କ ତାଲିକା। ଏ ହେଉଛି ଅନୁଗୁଳ ଜିଲ୍ଲା ଟଇଁସି ସେବା ସମବାୟ ସମିତିର ଦୃଶ୍ୟ, ଯାହା ଉପରେ ନିର୍ଭର କରନ୍ତି ତିନୋଟି ଗାଁର ଚାଷୀ। ତେବେ ଏହି ଅଗ୍ନିକାଣ୍ଡ କୌଣସି ଦୈବ ଦୁର୍ବିପାକ କିମ୍ବା ଦୁର୍ଘଟଣା ନୁହେଁ, ବରଂ ଖୋଦ୍ ସମବାୟ ସମିତିର ସମ୍ପାଦକ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। କୃଷି ଋଣ ହଡ଼ପ, ବୀମା ପଇସା ହଡ଼ପ, ଏପରି ଅନେକ ସାଂଘାତିକ ଅଭିଯୋଗ ଥିଲା ସମ୍ପାଦକଙ୍କ ବିରୋଧରେ। ହେଲେ ଅଡିଟ୍ ହେବା ପୂର୍ବରୁ ସମ୍ପାଦକ ନିଆଁ ଲଗାଇ ସମସ୍ତ ପ୍ରମାଣକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଯେ ସୋସାଇଟିର ସମ୍ପାଦକ ଏବଂ ତାର କିଛି ସହଯୋଗୀ ଯେଉଁମାନେ ଏଇ ଯେଉଁ ବିଗତ କୃଷି ବୀମା ପଇସା ବା ଲୋନ୍, କିଛି ଗରିବ ଲୋକଙ୍କ ନାଁରେ ଲୋନ୍ କରି ପଇସା ହଡ଼ପ କରି ଖାଇ ଦେଇଛନ୍ତି। ଅଡ଼ିଟ୍ ସେଇଦିନ ଆସିଥିଲା, ତାର ତଥ୍ୟ ଲୁଚାଇବାକୁ ଯାଇ ସେ ପୋଡ଼ି ଦେଇଛନ୍ତି।
ଧାନ କିଣାରେ, ସାର ବିକ୍ରିରେ ଏବଂ ଲୋନ୍ କରେଇ ଦେବା ନାଁରେ ଲୋକଙ୍କଠୁ ଲାଞ୍ଚ ବି ନିଆଯାଇଛି। ଲୋକଙ୍କ ନାଁରେ ମିଥ୍ୟା ଲୋନ୍ ବି କରାହେଇଛି, ଲୋକ ଜାଣିନି ତା ନାଁରେ ଲୋନ୍ ହେଇଛି ଏତେ। ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ଟଙ୍କା କାହାକୁ ଦେଇନାହିଁ ବୋଲି ଅଭିଯୋଗ ହେଉଛି। ଅଡ଼ିଟ୍ ଆସିଥିଲେ ଅଡ଼ିଟ୍ କରିବା ପାଇଁ, କିନ୍ତୁ ସେ ତାଙ୍କୁ କିଛି ବାହାନା କରେଇକିରି କାଲି କରିବା ପାଇଁ କହିଥିଲା ଏବଂ ରାତିରେ ଘର ପୋଡ଼ି ଦିଆଗଲା।
6 ତାରିଖରୁ ଅଗ୍ନିକାଣ୍ଡ ହୋଇଥିଲେ ବି ଏଯାଏଁ ହୋଇନି ତଦନ୍ତ, ଯାହାକୁ ନେଇ ତିନୋଟି ଗାଁର ଚାଷୀ ମେଳି ହୋଇ ବୈଠକ କରିଛନ୍ତି। ଆଉ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ, ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ତଦନ୍ତ ପରେ କିଛି ତ୍ରୁଟି ଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ଯେଉଁ ଭଳିଆ ଦୁର୍ନୀତି କରୁଛି, ତାର ସିବିଆଇ ତଦନ୍ତ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ କଲେକ୍ଟର ତାର ପଦକ୍ଷେପ ନିଅନ୍ତୁ।
ତ ଅଲରେଡ଼ି ତା ଉପରେ ଏଫଆଇଆର୍ ବି ହେଇଛି। ତ ଯେଉଁ କ୍ରିମିନାଲ ଆଙ୍ଗେଲରୁ କି ଆମର କ'ଣ କାରଣ ଥିଲା, ସର୍ଟ ସର୍କିଟ୍ ଥିଲା କି ନଥିଲା, ତ କନସର୍ନ PS ତାର ଇନକ୍ୱାରି କରିବ ହିଁ।
ତତ୍ସହିତ ଆମର ସବ୍ କଲେକ୍ଟର ଅନୁଗୁଳ ଓ DRCS ଯାଇକି ଆମର ଯେଉଁ ଆଲିଗେସନ୍ ଆସିଛି ଡିଫରେଣ୍ଟ କରପ୍ସନ୍ର କିମ୍ବା ଯେଉଁ ବି ଇରେଗୁଲାର ପ୍ରାକ୍ଟିସେସ୍ ଅଛି, ତ ସେ ଯାଇକି ତଦନ୍ତ କରିବେ। ତାପରେ ଯଦି ତାଙ୍କର କୌଣସି ବି ସେଥିରେ ତ୍ରୁଟି କିମ୍ବା ଆଇନ ବିରୋଧୀ କିମ୍ବା ଆମର ନିୟମ ବିରୋଧୀ କାର୍ଯ୍ୟ ଥିବ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ତାଙ୍କୁ ଗ୍ରହଣ କରାଯିବ।
ଦୁର୍ନୀତି ପରେ ପ୍ରମାଣ ନଷ୍ଟ ପାଇଁ ସରକାରୀ ଅଫିସ ଜାଳିଦେବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗ୍ରୀଷ୍ମ ଋତୁ ଆସିନି, ହେଲେ ଏବେଠୁ ଦେଖାଦେଇଛି ଜଳକଷ୍ଟ। ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ପ୍ରକଳ୍ପ ନିର୍ମାଣ ହୋଇସାରିଛି, ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଦୀର୍ଘ 2 ବର୍ଷ ହେବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଇଁଲାପାଲି ପଞ୍ଚାୟତର 3 ଖଣ୍ଡ ଗାଁର ଲୋକେ।
ନଳକୂପ ଅଛି, ହେଲେ ଭଲ ପାଣି ବାହାରୁନି। ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ହେଲେ 2 ବର୍ଷ ହେବ ଆସୁନି ପାଣି। ଗାଁରେ ପାଇପ୍ ବିଛାଯାଇଛି, ବଡ଼ ବଡ଼ ଟାଙ୍କି ବସିଛି, ହେଲେ ମେସିନ୍ ଖରାପ ଯୋଗୁଁ କୂଅ ଏବଂ ନଳକୂଅରୁ ପାଣି ନେବା ପାଇଁ ମହିଳାଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଧୁବେନପାଲି, ଗୁଲୁପାଲି ଏବଂ ପଟାପାଲି ଗାଁରେ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି, ହେଲେ ଫଳ ଶୂନ।
ଆମର ପାଶେ ନଲଚୁଆଁଟେ ଅଛି ଯେ ମୁଠା ପାନ୍ ବାହାରିନି। ଗୋଟେ ନଲଚୁଆଁ ପାନ୍ ବାହାରି ଗାଁ ଗଲେ ଗୁନ୍ଦାଲ ହେଇଯାସି। ମଇଳା ପାଣି ଯେନ୍ ଯାଉଛେ, ଯେ ଗୁଣ୍ଡା ନେ ଉଡୁଛେ କେ ମଇଳା ପାଣି ଗଲା ଖାଉଛୁ, ନେ ଖାଇଲେ ଆର୍ କେନ୍କି ଯିମୁ? ଏ ଅଣ୍ଡା ପିଲେ କହୁଛନ୍ ଯେ ଶୁଣୁଛନ୍ କି ନେ ଶୁଣୁଛନ୍ ଯେ ବୁଆ କି ଜାଣିଛି।
ପାଣି ଆମର ଗାଁରେ ନଲକୁଆଁ ଅଛି, ସବୁ କୁଆଁ ବି ଅଛି, ପାଣି ଟାଙ୍କି ବି ଅଛି, ସବୁ ଅଛି। ବେଲେ ପାଣି ଖାଇ ନାଇଁ ହୁଏ କି ବୋରିଂର ପାଣି ମାନେ ବେଲେ କୁଆଁର ପାଣି ସବୁଦିନ ଘିଚି ଘିଚି ଖାଉଛୁ। ଯେତେ ଅସୁବିଧା ହେଲେ ବି କୁଆଁକେ ପାଣି ଆବୁ। 2 ବରଷ ହେଲାନ ପାଣି ନାଇଁ ଆବା।
ଆମେ ପାଣି ଖାଇବାର୍ ଲାଗି ବହୁତ ଅସୁବିଧା ହଉଛୁ। ଆର୍ ଦୁରିଆ ନଦୀ ବନ୍ଧ ଦୁରିଆ ପଡ଼ୁଛେ, ବାଉଲି କୁଆଁର ପାଣି ଘିଚୁଛୁ ଆର୍ ଖାଉଛୁ। ଆର୍ ପାଣି ଲାଗି ବୋଲି ଆମର ଯେଉଁ ଅସୁବିଧା ହଉଛେ। ପାଣି ଆମକୁ ଭଲ ପାଣି ଟିକେ ମିଳୁ। ଆମେ ଯେନ୍ ସପ୍ଲାଏ ହଉଥିଲା ଆମକୁ ସପ୍ଲାଏ ଟିକେ ଦଉ।
ପ୍ରାୟ 1800 ଜନସଂଖ୍ୟା ବିଶିଷ୍ଟ ଏହି 3 ଖଣ୍ଡ ଗାଁକୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ଜାଣ୍ଡୋଲ ଜିରା ନଦୀରୁ ସିଧାସଳଖ ଧୁବେନପାଲିଠାରେ ଥିବା ଟାଙ୍କିକୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ 2 ବର୍ଷ ହେଲା ଜିରା ନଦୀରେ ଲାଗିଥିବା ମେସିନ୍ ଖରାପ। ତେବେ ଶୀଘ୍ର ଏହାକୁ ମରାମତି କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଅତି ଶୀଘ୍ର ପ୍ରକଳ୍ପ କାର୍ଯ୍ୟକାରୀ କରି ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭେଡେନ ବିଡିଓ।
ପାନୀୟ ଜଳ ଲାଗି ସରକାର ଆମକୁ ଜିରା ନଦୀରୁ ପାଣି ଯୋଗାଇ ଦେଉଥିଲେ, କିନ୍ତୁ 2 ବର୍ଷ ହେଲା ସେ ପଏଣ୍ଟଟା ଅଚଳ ହେଇଯାଇଛେ। ତାର ବିକଳ୍ପ ସେମାନେ କରବାର୍ ଲାଗି ବ୍ୟବସ୍ଥା କରୁଛନ୍, ଟ୍ରାନ୍ସଫର୍ମର ପାତି ସବୁ ଲାଗିଛେ, ଚୁଆଁ ବି କୁଡ଼ି ଦେଇଛନ୍, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ଆମକୁ ପାଣି ନାଇଁ ମିଳବା।
ଜେଇ ଆଉ ଅନ୍ୟ ଷ୍ଟାଫଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ସେମାନଙ୍କ ମତରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିଲା। ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଲେ ମୁଁ SDOଙ୍କ ସହିତ କଥା ହେଇଯିବି ଏବଂ ଶୀଘ୍ର ମୁଁ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଦୂର କରିଦେବି, ଯାହାଫଳରେ କି ଆମର ପାଇପ୍ ୱାଟର ସପ୍ଲାଇଟି ଫଙ୍କସନ୍ କରିବ ଏବଂ ଲୋକମାନେ ଆରାମରେ ଆନନ୍ଦରେ ପାଣି ପାଇପାରିବେ।
ଖରା ପୂର୍ବରୁ ପାଣି ସମସ୍ୟା, ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ପରିବା ହାଟ। ଚାଷୀ ଏବଂ ଗ୍ରାହକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସହିତ ଉଚିତ ମୂଲ୍ୟ ଆଉ ସତେଜ ଜିନିଷକୁ ନେଇ ଏହି ପରିବା ହାଟ ଆରମ୍ଭ ହୋଇଛି। ସପ୍ତାହକୁ 2 ଦିନ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟ ହେବ। ଚାଷୀ ଏବଂ ବ୍ୟବସାୟୀଙ୍କଠାରୁ କୌଣସି ପିଣ୍ଡି ଦେୟ କିମ୍ବା ଅନ୍ୟାନ୍ୟ ଶୁଳ୍କ ରଖାଯିବ ନାହିଁ ବୋଲି ସୂଚନା ଦିଆଯାଇଛି।
ଆମ ଅଞ୍ଚଳରେ ବହୁତ ଫସଲ ହେଉଛି, ଚାଷୀମାନେ ଫସଲ କରୁଛନ୍ତି, କିନ୍ତୁ ତାକୁ ବିକ୍ରୟ କରିବା ପାଇଁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାକୁ ଦୂରୀଭୂତ କରିବା ପାଇଁ ଆମ ପୋଡ଼ାଡିହ ଗ୍ରାମର ଯୁବକ ବନ୍ଧୁମାନେ ଏକତ୍ରିତ ହୋଇ ଗୋଟିଏ ହାଟ କରିବା ପାଇଁ ନିଷ୍ପତ୍ତି ନେଲେ।
ମୁଁ ଫସଲ କରୁଛି, ବେପାରୀକି ଦେଉଥିଲି, ଆଉ ବେପାରୀକି ନ ଦେଇକି ମୁଁ ନୂଆ ହାଟରେ ଖାଉଟିମାନଙ୍କୁ ବିକ୍ରି କରିବି। ମୁଁ ଧନିଆ ମଧ୍ୟ ନେଇକି ଆଇଛି ଏଇନା ବିକିବାକୁ। ବିଡ଼ାକୁ 10 ଟଙ୍କାକୁ 2 ବିଡ଼ା, ବଡ଼ ବଡ଼ ବିଡ଼ା କରିଛି।
ଚାଷ ଏବଂ ଚାଷୀଙ୍କ ପାଇଁ ଦାଉ ସାଧୁଛି ଯେମିତି ପ୍ରକୃତି। କେବେ ଲଘୁଚାପ ଜନିତ ଲଗାଣ ବର୍ଷା ତ କେତେବେଳେ ବାତ୍ୟା ଓ ବନ୍ୟା। ଏବେ ପୁଣି ଚାଷ ଜମିରେ କାଳମୁଣ୍ଡି ପୋକ ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ଦୟନୀୟ ଅବସ୍ଥା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଏବଂ ମାର୍ଶାଘାଇ ବ୍ଲକର ଚାଷୀଙ୍କ କ୍ଷେତରେ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କାଳମୁଣ୍ଡି ପୋକ ସାଲୁବାଲୁ ପ୍ରଭାବରେ ବାଦାମ, ଆଳୁ, ଡାଲି ଜାତୀୟ ଫସଲ ଓ ପନିପରିବା ଗଛ ସବୁ ନଷ୍ଟ ହୋଇଯାଇଛି। ସବୁଜ କ୍ଷେତ ଏବେ ଖେଣ୍ଟା ଗଛରେ ପରିଣତ ହୋଇଯାଇଛି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଓ ମାର୍ଶାଘାଇ ବ୍ଲକର ଶହ ଶହ ଏକର ଜମିରେ।
ଫସଲରେ କାଳମୁଣ୍ଡି ପୋକ ଲାଗିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ପୋକ ପାଇଁ ଫସଲରେ କୀଟନାଶକ ସିଞ୍ଚନ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବାଦାମ ଚାଷ କରିଥିଲୁ, ଧାନ ଚାଷ କରିଥିଲୁ, ଆଉ ତ କିଛି ଫସଲ ପାଇଲୁନୁ। ବାଦାମ ସବୁ କାଳମୁଣ୍ଡି ଖାଇଗଲେ, କାଳମୁଣ୍ଡି ଖାଇଗଲେ ନାହାନ୍ତି। ଏଇ ଯାହା ଆଉ ଇଏ ମାଗୁଥିନି, ଯାହାଠୁ ବାଦାମ ଆଣି ଲଗେଇଛୁ, ପଇସା ସେ ମାଗୁଥିନି 100 ଆମେ କେଉଁଠୁ ପଇସା ଆଣି ଦେବୁ?
ଧାନ ପଳେଇଗଲା। ତାପରେ ବାଦାମୀ ଲଗେଇଥିଲୁ, ବାଦାମୀ ସବୁ ଯାକ ପୋକ ଖାଇଗଲେ, ସିଏ ଆଉ କିଛି ନାହିଁ। ମୁଗ ଦୁଇଥର ବୁଣିଲୁ, ମୁଗ ଦୁଇଥର ଯାକ ଖାଇସାରିଲି କାଳମୁଣ୍ଡି।
ଏମିତି ବହୁ ବହୁ ବିଲ ଯାକ ଚାଷ ସବୁ କରିଛନ୍ତି ସମିତିଙ୍କର ଯାହା ମୋର ସେଇଆ। ଆଳୁ ଏକରେ ଜମି କରିଥିଲି, ସେ ବି ଗଲା, ତାର ବି ଆଉ କିଛି ନାହିଁ। ମୁଁ ଆଉ କ'ଣ କରିବି?
କେନ୍ଦ୍ରାପଡ଼ାର ଏହି ଦୁଇଟି ବ୍ଲକରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଶହ ଶହ ହେକ୍ଟର ଜମିରେ ବିଭିନ୍ନ ଲାଭକାରୀ ଫସଲ ଚାଷ କରାଯାଇଥିଲା। ହେଲେ ଅଧାରୁ ଅଧିକ ଜମିରେ କାଳମୁଣ୍ଡି ପୋକ ଲାଗିଯିବାରୁ ଫସଲ ମାଟିରେ ମିଶିଯାଇଛି। ସେପଟେ ରିପୋର୍ଟ ହେବା ପରେ ରିଲିଫ କୋଡ୍ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗଛ ଏମିତି ମରିଯାଇଛି ଯେ ଯେତେ ମାନେ ସାର ମସଲା ସ୍ପ୍ରେ କଲେ ବି ଟୋଟାଲ କମୁନି, କମୁନି ବି। ଏମିତି ହେଉଛି ଯେ ମାନେ ବାଦାମ ହେବାର ବି ଚାନ୍ସ ନାହିଁ। ମାନେ ଏତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ କର୍ଜ ବି ହେଇଛି ବହୁତ। କର୍ଜ କରିସାରିଲା ପରେ ବି ଆଉ କେତେ କର୍ଜ କରିବୁ?
ଆମର କ୍ଷେତ୍ର ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ, ଆମର ତହସିଲଦାର ହୁଅନ୍ତୁ, ଏଗ୍ରିକଲଚରାଲ ଅଫିସର ହୁଅନ୍ତୁ, ସେମାନେ ସିଚୁଏସନଟାକୁ ଦେଖିବେ ଏବଂ ଯାହା ପ୍ରିଭେଣ୍ଟିଭ୍ ଆକ୍ଟିଭିଟି କରିହେବ ତାକୁ ଡେଫିନେଟଲି କରିବେ। ଏବଂ ତାକୁ ସବୁ ସତ୍ତ୍ୱେ ଯଦି ଲସ୍ ଅଫ୍ କ୍ରପ୍ ହେଲା ଏବଂ ସେମାନେ eligible to get compensated under Odisha Relief Code, ତାହେଲେ ଆମେ ମଧ୍ୟ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବୁ।
ଚାଷୀର ନିଦ ହଜେଇ ଦେଇଛନ୍ତି ଏ କାଳମୁଣ୍ଡି ପୋକ। ଯେତେ ପ୍ରକାର ଔଷଧ ସିଞ୍ଚନ କଲେ ମଧ୍ୟ ତାହା ମାନୁନାହାନ୍ତି। ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି ଏ ଚାଷୀ କୂଳ। ଏ ଅଞ୍ଚଳବାସୀ ଯଦି ପ୍ରଶାସନ ହାତ ନ ବଢ଼ାଏ, ତାହେଲେ ଦାଦନ ଖଟିବା କତରୁ ଆରମ୍ଭ କରି ଆତ୍ମହତ୍ୟା ପର୍ଯ୍ୟନ୍ତ ସମସ୍ୟା ଉପୁଜିପାରେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଗୋଟିଏ ପଟେ ପାରାଲିସିସ୍ରେ ପୀଡ଼ିତ ସ୍ତ୍ରୀ, ଅନ୍ୟପଟେ ବାପା ମା ଛେଉଣ୍ଡ ନାତିର ଭବିଷ୍ୟତ। ପୁଅ ବୋହୂଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ନିର୍ମଳ ମଣ୍ଡଳ। ପେଟକୁ ନିଅଣ୍ଟ ମିଳୁଥିବା ଭତ୍ତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 57 ଗାଁରୁ ଦେଖନ୍ତୁ ଅସହାୟ ପରିବାରର କାହାଣୀ।
ସାହାରା ନଦେଲେ ଛିଡ଼ା ହେବା ଅସମ୍ଭବ, ହାତ ନ ଧରିଲେ ପାଦ ଉଠାଇବା ଅସମ୍ଭବ। ପୁଅ ଥିଲେ ହୁଏତ ଆଜି ଚିକିତ୍ସା ହୋଇପାରିଥାନ୍ତା, ହେଲେ ପୁଅ ଚାଲିଯାଇଛି ଆରପାରିକୁ। ଆଉ ପୁଅର ଫଟୋକୁ ଧରି ଲୁହ ଝରାଉଛି ପାରାଲିସିସ୍ରେ ପୀଡ଼ିତ ମା। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 57 ଗାଁର ଗୀତା ମଣ୍ଡଳ। ଗୋଟିଏ ମାତ୍ର ରୋଜଗାରିଆ ପୁଅ ଚାଲିଯିବା ପରେ ହୋଇପଡ଼ିଛନ୍ତି ଅସହାୟ। ସେପଟେ ସ୍ତ୍ରୀଙ୍କ ଚିକିତ୍ସା ଆଉ ବାପା ମା ଛେଉଣ୍ଡ ନାତିର ଭବିଷ୍ୟତ, ଜୀବନର ଦୋଛକିରେ ଛନ୍ଦି ହୋଇପଡ଼ିଛନ୍ତି ନିର୍ମଳ ମଣ୍ଡଳ।
ମୋର ପୁଅ ସେ ଚେନ୍ନାଇ ଯାଇଥିଲା, ଚେନ୍ନାଇରେ କାମ କରି ଆସିଥିଲା। ସେ କାମକୁ ଯାଇକରି ରକ୍ତ ବାନ୍ତି, ତାର ଦେହ ଖରାପ ହେଇଥିଲା। ଆସିକିନା ମୋଠୁ ଭର୍ତ୍ତି ହେଇଥିଲା। ମୋଠୁ କୋରାପୁଟ ନେଇଗଲି, ମାଲକାନଗିରି ନେଇଗଲି, ସିଆଡ଼େ ଯାଇ କୋରାପୁଟ ଯାଇକରି ଡେଥ୍ ହେଇଗଲା ସାର୍। ସରକାର ଦେଖିଲେ ତ ଏଠୁ ଟିକେ ମୁଁ ବଞ୍ଚିବି, ନହେଲେ ସେ ନାତି ନେଇକରି ମୁଁ କେମିତି ଖାୱାଇବି? ମୁଁ ବୁଢ଼ା ବୁଢ଼ୀ, ଆଉ କେତେ ଦିନ ବଞ୍ଚିବି?
ମୋର ପୁଅ ଗୋଟେ ଥିଲା, ମରିଗଲା। କ'ଣ ରୋଗ ହେଇଥିଲା ଜଣା ପଡ଼ିନି। ମୋର ବି ପ୍ୟାରାଲାଇସିସ୍ ହେଇଗଲା। ଟିକେ ସାହାଯ୍ୟ କଲେ ସରକାର ବଞ୍ଚିଥାନ୍ତି।
ସରକାରୀ ସହାୟତା କହିଲେ ନିର୍ମଳଙ୍କୁ ମିଳୁଛି PDS ଚାଉଳ 15 କେଜି, ଆଉ ତା ସହ ଭତ୍ତା ବାବଦରେ 500 ଟଙ୍କା, ଯାହା କେବଳ ପେଟକୁ ନିଅଣ୍ଟ। ସ୍ତ୍ରୀଙ୍କ ଚିକିତ୍ସା କରିବେ ବା କେମିତି? ତେବେ ଏନେଇ ଜାଣିବା ପରେ ବୃଦ୍ଧାଙ୍କୁ ଚିକିତ୍ସା ସହ ସରକାରଙ୍କ ତରଫରୁ ନାତିକୁ ପାଠ ପଢ଼ାଇବାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କାଲିମେଳା ବିଡିଓ।
ଗୋଟେ ରୋଗ ହେଇଥିଲା, ହେଲା ପରେ ତାଙ୍କେ ମୋଟୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠୁ ଟ୍ରାନ୍ସଫର୍ କରିଦେଲା କୋରାପୁଟ ମେଡ଼ିକାଲରେ। ଏବେ କେମିତି ତାଙ୍କର ସଂସାର ଚାଲିବେ ସେଟା ସେ ନିଜେ ମାନେ ସ୍ଥିର କରିପାରୁନାହିଁ।
ଚେନ୍ନାଇରେ କାମ କରିବାକୁ ଯାଇଥିଲେ, ମାତ୍ର ସେ ଦୁର୍ଭାଗ୍ୟବଶତରେ ସେଇଠରୁ କ'ଣ ଅସୁବିଧା ହେଲା, ସେଇଠୁ ମାଲକାନଗିରି ମେଡ଼ିକାଲରେ ପଠାଇଥିଲେ, ତାପରେ କୋରାପୁଟ, ସେଇଠୁ କୋରାପୁଟରେ ଏକ୍ସପାୟାର୍ଡ଼ ହେଇଗଲା। 6 ବର୍ଷ ଗୋଟେ ପୁଅ ଅଛି ଶିବା ମଣ୍ଡଳ, ସେ କେମିତି ପାଠ ପଢ଼ିବେ ଆଉ ତାର ପରିବାର ପୋଷଣ ପାଇଁ ବହୁତ ଦୁଃଖଦ ଘଟଣା।
କଥାରେ ଅଛି, ଦହିବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେମିତି ଯାଇ। କାରଣ କରାଳ ଚକ୍ରରେ କେତେବେଳେ ଦୁଃଖ ମାଡ଼ି ଆସିବ କିଏ ବା କହିପାରିବ। ଠିକ୍ ସେହିପରି ଅଦିନିଆ ଝଡ଼ ମାରି ଆସିଛି ଏଇ ଅସହାୟ ବାପା ଛେଉଡ଼ଙ୍କ କୁନି ପିଲାଙ୍କ ପ୍ରତି। MPB 57 ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ, ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ବେଗୁନିଆ ବ୍ଲକ ପୋଡ଼ାଡିହ ସରପଞ୍ଚ ସନ୍ତୋଷ କୁମାର ମାଣିକ। କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜେ କାର୍ଯ୍ୟକାରୀ କରିବା ସହିତ ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି ସନ୍ତୋଷ। ଏଥିସହିତ ସନ୍ତୋଷଙ୍କ ସୁନାର ଫସଲ ରାସ୍ତା କଡ଼ରେ ସୃଷ୍ଟି କରୁଛି ଏବେ ସେଲ୍ଫି ପଏଣ୍ଟ।
ଫୁଲର ଶୋଭାରେ ବିଭୋର ପଥିକ, ସେଲ୍ଫି ପଏଣ୍ଟ ପାଲଟିଛି ସୁନାର ଫସଲ। କୋରାପୁଟ କି କନ୍ଧମାଳ ନୁହେଁ, ଅବା କୌଣସି ନଦୀ ଅବବାହିକାର ଦୃଶ୍ୟ ନୁହେଁ। ଏ ହେଉଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ପୋଡ଼ାଡିହ ଗାଁର ସୋରିଷ ଫୁଲର କ୍ଷେତ। ଟାଙ୍ଗରା ଭୂଇଁରେ ଏହି ସୁନାର ଫସଲ କରିଛନ୍ତି ପୋଡ଼ାଡିହ ସରପଞ୍ଚ ସନ୍ତୋଷ କୁମାର ମାଣିକ।
ଆମେ ଏପଟେ ଯାଉଥିଲୁ ତ ବାଙ୍କି ବୁଲିବା ପାଇଁ, ଦେଖିଲୁ ଏଠି ବାଟରେ ସୋରିଷ ଫୁଲ ହେଇଛି, ବହୁତ ବଢିଆ ଲାଗୁଛି ଏ ପରିବେଶ, ଆଉ ସୁନ୍ଦର ବି ଲାଗୁଛି, ତେଣୁ ଟିକେ ଅଟକି ଗଲୁ। ଆଉ
ଆମେ ସବୁବେଳେ ମାନେ ସନ୍ଧ୍ୟାରେ ସକାଳେ ଏଇଠି ଆସୁ, ଏମିତି ସେଲ୍ଫି ହେରିକା ନଉ, ଆଉ ସାଙ୍ଗସାଥିମାନେ ସବୁ ଫେସବୁକ୍ ହ୍ୱାଟ୍ସଆପ୍ରେ ଦେଖିକି ପୁରା ଆଶ୍ଚର୍ଯ୍ୟ, କୋଉଠି ଯାଇଛୁ କ'ଣ କରିଛୁ ଏମିତି ପଚାରନ୍ତି।
ସରପଞ୍ଚ ସନ୍ତୋଷ କୁମାର ମାଣିକ ଆଜି ଦେଖାଇ ଦେଇଛନ୍ତି ଏ ଟାଙ୍ଗରା ଭୂଇଁରେ ସବୁ ସିଜିନରେ ବି ଫସଲ କରାଯାଇପାରେ। ବିଭିନ୍ନ ପ୍ରକାର ଯୋଜନା, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ।
ବ୍ଲକ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସୋରିଷ ବିହନ ଆଣିଥିଲେ ସନ୍ତୋଷ। ପ୍ରାୟ 2 ଏକର ଜମିରେ ଚାଷ କରିବା ସହ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ଅନ୍ୟପଟେ ଏହି ଫସଲ ଦେଖି ସ୍ଥାନୀୟ ଚାଷୀ ଉତ୍ସାହିତ ହେବା ସହ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଯୋଜନାରେ ଆକର୍ଷିତ ହେଉଥିବା କହିଛନ୍ତି ବ୍ଲକ କୃଷି ଅଧିକାରୀ।
ବାଟରେ ଯେଉଁ ବାଟୋଇମାନେ ଯାଉଛନ୍ତି ଏ ସୋରିଷକୁ ରୋଡ଼ ଉପରେ ଠିଆ ହେଇକି ଦେଖୁଛନ୍ତି ବି, ସେଲ୍ଫି ନେଉଛନ୍ତି। ଆଉ ଆଗାମୀ ଦିନରେ ଲୋକମାନଙ୍କର ମାନେ ଯେଉଁ ପ୍ରକାର ଏ ଜିନିଷକୁ ଦେଖିକି ବିଭିନ୍ନ ଚାଷୀ ମୋତେ କହିଲେଣି, କହିଲେ ଆର ବର୍ଷ ଆମେ ବି ଚାଷ କରିବୁ, ଆମକୁ ଟିକେ ସହଯୋଗ କରିବ।
ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଷୀମାନେ ଏଇ ଭେରାଇଟିକି କରିଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏ ଭେରାଇଟିର ପରଫର୍ମାନ୍ସ ଆମେ ଯାହା ଦେଖିଲୁ ବହୁତ ଭଲ ଅଛି ଏବଂ ଭଲ ଫଳ ହେଇଛି, ଫ୍ରୁଟିଂ ହେଇଛି।
କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜେ କାର୍ଯ୍ୟକାରୀ କରିବା ସହ ଚାଷୀମାନଙ୍କୁ ଉତ୍ସାହିତ କରି ଉଦାହରଣ ପାଲଟିଛନ୍ତି ଯୁବ ସରପଞ୍ଚ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାକଟପୁର ମା ମଙ୍ଗଳାଙ୍କ ଶକ୍ତିପୀଠଟି ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଆଶ୍ଚର୍ଯ୍ୟଜନକ ଭାବେ କ୍ଷୟ ହେଉଛି ମା ମଙ୍ଗଳାଙ୍କ ବିଶ୍ରାମଶିଳା। ଏ ବିଶ୍ରାମଶିଳା ନିକଟରେ ଭକ୍ତ ଯାହା କିଛି ମାନସିକ ରଖିଥାନ୍ତି ସେ ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଶକ୍ତିପୀଠ ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଆଶ୍ଚର୍ଯ୍ୟଜନକ ଭାବେ କ୍ଷୟ ହୋଇଛି ମା ମଙ୍ଗଳାଙ୍କ ବିଶ୍ରାମଶିଳା। ପ୍ରତ୍ୟେକ ଦିନ ମାଙ୍କ ରାତ୍ର ଧୂପରେ ବଡ଼ ସିଂହାର ବେଶ ହୋଇ ପଣା ଲାଗି ହେବା ପରେ ମନ୍ଦିରକୁ ପହୁଡ଼ କରାଯାଇଥାଏ। ଏ ବିଶ୍ରାମଶିଳାକୁ ସ୍ନାନ ମାର୍ଜନା କରାଯାଇ ସେଥିରେ ଚନ୍ଦନ, କର୍ପୂର, ଅଗୁରରେ ପ୍ରଲେପ ଦିଆଯାଇ ଶିଳାଖଣ୍ଡକୁ ଫୁଲ ବେଲପତ୍ରରେ ସଜାଯାଇଛି। ଧୂପଦୀପରେ ଶିଳାଖଣ୍ଡକୁ ଆଳତି କରାଯାଇ ମନ୍ଦିରର ଚାରିଦ୍ୱାରକୁ ବନ୍ଦ କରାଯାଇଥାଏ। ପରଦିନ ମନ୍ଦିର ଖୋଲାଗଲେ ଫୁଲ ଓ ବେଲପତ୍ର ସବୁ ଏପଟ ସେପଟ ହୋଇ ତଳେ ପଡ଼ିଥିବାର ଦେଖାଯାଏ। ଶିଳାଖଣ୍ଡରେ କେହି ଜଣେ ବସିବା ପରି ଫୁଲ ସବୁ ଚାପି ହୋଇ ରହିଥିବାର ଦେଖିବାକୁ ମିଳିଛି।
ତେଣୁ ମାଆଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ମାଆଙ୍କ ସହିତ ଗୋଟିଏ କଳାମୁଗୁନି ପଥର ଶିଳା ଉଦ୍ଧାର କରାଯାଇଥିଲା। ମାଆଙ୍କ ସ୍ୱପ୍ନାଦେଶରେ ଏଠି ସ୍ଥାପନା କରାଯାଇଛି, ଯେଉଁଠିକି ଆମର ପୂର୍ବପୁରୁଷମାନେ ସେବାୟତମାନେ କହନ୍ତି ମା ବିଶ୍ରାମ କରନ୍ତି। ଇଏ ଗୋଟେ ଅଲୌକିକ ଶକ୍ତି ଏବଂ ଅଲୌକିକ ଜାଗା। ଏ ଜାଗାଟି ବିଶ୍ରାମ ଶିଳାକୁ ଛୁଇଁକିରି ମନରେ ମାନସିକ କରିଥାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇଥାଏ।
ଜଗନ୍ନାଥଙ୍କ ଦର୍ଶନ କରି ଯେତେବେଳେ ନିଶାଦ୍ରରେ ଆସନ୍ତି ସେ ଥକି ଯାଇଥାନ୍ତି। ଆସିଲା ପରେ ଏଇ ଯେଉଁ ଅଛି ଶିଳା, ବିଶ୍ରାମ ଶିଳାରେ ସେ ବସନ୍ତି। ବସିଲା ପରେ ସେଠୁ ଥକା ମାରିକି ବସିଲା ପରେ ସେ ଯେଉଁ ବସି ବସିକି ସେ ଯେଉଁ ପଥରଟି ଆମେ ଦେଖୁଛୁ ଆସ୍ତେ ଆସ୍ତେ କ୍ଷୟ ହେବାକୁ ଲାଗିଲାଣି।
ବିଶ୍ରାମାଗାରରେ ମା ବିଶ୍ରାମ କରୁଥିବାର ସମସ୍ତ ଚିହ୍ନ ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟର କଥା, ବିଶ୍ରାମଶିଳାଟିରେ ମା ଯେଉଁଭଳି ଭାବରେ ବସିଥାନ୍ତି ସେହିଭଳି ଭାବରେ ଶିଳାଖଣ୍ଡଟି କ୍ଷୟ ହେବାରେ ଲାଗିଛି। ପଥର ଦେହରେ ମା ବସିବାର ଜାନୁ ଚିହ୍ନ ଓ ଶିରା ପ୍ରଶିରାର ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଛି।
ବିଶ୍ରାମଶିଳା ନିକଟରେ ଭକ୍ତମାନେ ମୁଣ୍ଡ ରଖି ସେମାନଙ୍କ ଗୁହାରି ଜଣାଇଥାନ୍ତି। ଯାହା କିଛି ମାନସିକ ରଖିଥାନ୍ତି, ସେ ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମାଆଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟାକି ଏଠି ରଖାହେଇଛି, ମା ଆମର କଥିତ ଅଛି, ମା ଯିବା ପରେ ପୁରୀରୁ ଯିବା ଆସେ, ଭ୍ରମଣୀ ଯେଉଁ ଯିବେ, ଭ୍ରମଣୀରୁ ଆସିବା ପରେ ଏଠି ବିଶ୍ରାମ କରନ୍ତି। ସେହିପରି ଯେମିତି ତଦରୂପ ଯେମିତି ବସନ୍ତି, ସେମିତି ଆସ୍ତେ ଆସ୍ତେ କ୍ଷୟ ହେବାକୁ ଯାଉଛି।
ଯେତିକି ମାନେ କଷ୍ଟ ଦୁଃଖ ୟା ଆମେ ଯେତେବେଳେ ଗାଡ଼ିରେ ଆସୁଛୁ ପ୍ରାୟ ତ ମୁଣ୍ଡବିନ୍ଧା ମୋର ପ୍ରାୟ ହୁଏ, ତ ମୁଁ ଜଲ୍ଦି ଦୌଡ଼ିକି ଆସିବି, ମାଆଙ୍କୁ ଏଇଠି ମୁଣ୍ଡିଆ ମାରିବି। ଆଉ ତାଙ୍କର ଯେଉଁ ମାନେ ଯେଉଁ ଯେମିତି କହନ୍ତି ନା ଯାଦୁ ଯାଦୁ ଚାଲିଲା, ସେମିତି ମାଆଙ୍କର ମୋତେ ଗୋଟେ ମାନେ ଆଶୀର୍ବାଦ ମାଆଙ୍କର ଏମିତି ଯେ ମୋର କୁଆଡ଼େ ସେ ଗ୍ୟାପ୍ ହେଇଯାଏ।
ଏହି ଶକ୍ତିପୀଠର ଅଲୌକିକ ଶକ୍ତି ଅନ୍ୟ କେଉଁ ପୀଠରେ ଦେଖାଯାଇନଥାଏ। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖାକିର ମହାନତା ମାନବିକତା ଦେଖାଇଲେ ଜଳେଶ୍ୱର ଥାନା ଅଧିକାରୀ। ଜଣେ ଅସହାୟ ବ୍ୟକ୍ତିଙ୍କ ଶେଷକୃତ୍ୟ କରି ମହାନତା ଦେଖାଇଛନ୍ତି ଥାନା ଅଧିକାରୀ ମାନସ ଦେଓ। ଜଳେଶ୍ୱର ପଥରପୁରା ଗାଁର ପଦାସାହିରେ ଶ୍ୟାମ ମୁର୍ମୁଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ପରିବାରର ଜଣେ 12 ବର୍ଷର ଝିଅ ବ୍ୟତୀତ ଆଉ କେହି ନାହାନ୍ତି। ସାହି ପଡ଼ିଶା ବି ପାଖ ମାଡ଼ିନଥିଲେ। ବାପାଙ୍କ ମୃତଦେହ ପାଖରେ ବସି ରହିଥିଲା କୁନି ଝିଅ। ଏ ଖବର ଜାଣିବା ପରେ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ ଜଳେଶ୍ୱର ଥାନା ଅଧିକାରୀ ମାନସ କୁମାର ଦେଓ। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଏବଂ ମେ I help your ସଦସ୍ୟଙ୍କ ସହଯୋଗରେ ମୃତଦେହକୁ କାନ୍ଧ ଦେଇ ମଶାଣି ପର୍ଯ୍ୟନ୍ତ ନେଇଥିଲେ ଥାନାବାବୁ। ତାଙ୍କ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା ମିଳୁଛି।
ଜଳେଶ୍ୱର ପଦାସାହିର ଶ୍ୟାମ ମୁର୍ମୁ ନାମକ ଜଣେ ବ୍ୟକ୍ତି ମରିଗଲେ। ତାଙ୍କର କେହି ଲୋକ ପରିବାରରେ ନାହାନ୍ତି ତାଙ୍କୁ ଶବ ସତ୍କାର କରିବା ପାଇଁ। ତେଣୁ ଆମର ହେଲ୍ପ ଫର୍ you ଏବଂ ମେ I help you ଦୁଇଟି ଏଠି ଭଲେଣ୍ଟିୟର ଅର୍ଗାନାଇଜେସନ୍ ସମସ୍ତ ସେବା ମାନେ ମାନବ ସେବା, ସମାଜର ସେବା କରୁଛନ୍ତି ଏବଂ ଯାହା ଉପକରଣ ସବୁ ଦରକାର ମୁଁ ଶବ ପୋଡ଼ିବା ପାଇଁ ସବୁ ଆମେ ଆଣିଥିଲୁ ଏବଂ ଶବ ସତ୍କାର ଏଠି କଲୁ।
ଜଳେଶ୍ୱର ଥାନାର ଆଇଆଇସି ମାନସ ଦେव ସାର୍ ଆମକୁ ସହଯୋଗ କରିଥିଲେ। ତାଙ୍କ ନେତୃତ୍ୱରେ ଏହି ଶବଦାହ କାର୍ଯ୍ୟକ୍ରମ ଆମେ ସାରିଲୁ। ତାପରେ କେହି ନାହିଁ ଯାହାର, Help for You Foundation, May I Help You Foundation ତାହାର ସବୁବେଳେ ପାଇଁ ସଦାସର୍ବଦା ଅଛି।
ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ବାଘଛାଲ ଜବତ ସହ ଦୁଇ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଝାରବନ୍ଧ ଗାଁର ରମେଶ ନାୟକ ଏବଂ ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ନକଟିକାନି ଗାଁର କେଶବ ମାଝୀ। ଏ ଦୁଇ ଜଣ ମୋଟରସାଇକେଲରେ ବାଘଛାଲ ଧରି ଛତିଶଗଡ଼ ଦୁଭଗ ଥାନା ଦୀପକୋଟ ଗାଁର ଏକ ବନ୍ଧ ପାଖରେ ଗ୍ରାହକକୁ ଅପେକ୍ଷା କରିଥିଲେ। ଛତିଶଗଡ଼ ଦୁଭଗ ପୋଲିସ ଏବଂ ସାଇବର ଟିମ୍ ଖବର ପାଇ ସେଠାରେ ପହଞ୍ଚି ଦୁଇ ଅଭିଯୁକ୍ତକୁ କାବୁ କରିଥିଲେ। ସେମାନଙ୍କଠାରୁ ବାଘ ଛାଲ ସହ ଏକ ହିରୋ ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
देवभोग पुलिस को दो स्किन जो आप देख रहे हैं यहाँ पर, एक बच्चे का स्किन है और एक युवा का स्किन है यहाँ पर, तो इसकी खाल को हम लोगों ने सीज किया। कल अपने देवभोग पुलिस को अपनी टीम के साथ में ये सूचना मिली कि धूपकोट क्षेत्र में दो लोग इसको बेचने की फिराक में वहाँ पर घूम रहे हैं। हमने तुरंत वहाँ पर अपने आसपास की टीम, जो थाने की टीम थी, उसको देवभोग टीम के साथ में हम लोगों ने भेजा और धूपकोट क्षेत्र में वहाँ पर दोनों को अरेस्ट कर लिया। दोनों मोटरसाइकिल में थे, उन लोग उसको भी हम लोगों ने सीज कर लिया।
ସମସ୍ୟା ଆସି ଗାଁ ଲାଇଭ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।